ସଂକରାର ମାନେ କ'ଣ ଆପଣ ଜାଣିଛନ୍ତି? ଡ୍ୟାସ୍ ମରା ସଂକରା କୁହାଯାଏ। ସଂକରା, ତୁମର ଯଦି ସତ୍ସାହସ ଅଛି, ମିଡ଼ିଆକୁ ବେଶ୍ୟା ସଙ୍ଗେ ତୁଳନା କରିଥିଲ, ସେ ଡିଲିଟ୍ କାହିଁକି କରିଦେଲ? ସେଇ ଯୋଉ ଗୀତଟିକୁ ଡିଲିଟ୍ କାହିଁକି କରିଦେଲ? କହୁଥିଲ ତ ମୁଁ ବହୁତ ନେମ୍ ଫେମ୍ କମେଇବାକୁ ଚାହୁଁଛି ଏଇ ଯୋଉ କ'ଣ ମିଡ଼ିଆକୁ ଦେଖେଇକି। ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ସେବାରେ ଥାଆନ୍ତି। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି। ଏମିତି କିଛି ନୁହଁ ଯେ ପୋଲିସ ମାନେ ସହାୟ ହୁଅନ୍ତି ନାହିଁ। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି, ସବୁ ଜାଗାରେ, ସବୁ ପରିପ୍ରେକ୍ଷୀରେ। ତେଣୁ ମୋର ଦୃଢ଼ ବିଶ୍ୱାସ ରହିଛି ପ୍ରଶାସନ ଉପରେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ପର୍ଟିକୁଲାର ସେଇ ସଂକରା ନାଁରେ ନୁହଁ, ଏଇଭଳି ପୁରୁଷମାନେ ଯେଉଁମାନେ ଅଛନ୍ତି, ଯଦି ନା ସେମାନେ ଯଦି ବି ନୁହଁ, ସେମାନେ ବାରମ୍ବାର ସାମ୍ବାଦିକାମାନଙ୍କୁ, ନାରୀ ନେତ୍ରୀମାନଙ୍କୁ କିମ୍ବା ଏଇଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ପୋଲିସର ସହାୟତା ନୁହଁ, ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର। ଏଇଟା ଗୋଟେ ପୁରୁଷ ଜାତି ପାଇଁ ନୁହଁ, ମଣିଷ ଜାତି ପାଇଁ କଳଙ୍କ। ସଂକରାର ମାନେ କ'ଣ ଆପଣ ଜାଣିଛନ୍ତି? ଡ୍ୟାସ୍ ମରା ସଂକରା କୁହାଯାଏ। ଇଏ ହଉଛି ସେଇ ସଂକରା, ହଁ, ଡ୍ୟାସ୍ ମରା ସଂକରା। ଆଉ ସଂକରା, ତୁ ଯୋଉ 8-10 ବର୍ଷ ତଳର ଯୋଉ କ'ଣ ପକଉନୁ, ହଁ, ମୁଁ କାହାର ଆଶ୍ରୟ ନେବି? ଆଗାମୀ ଦିନମାନଙ୍କରେ ମୋର ଯେଉଁମାନେ ସବୁ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିବେ। ଆଉ ଯୋଉ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ ସେ ଯୋଉ ବେଜ୍ଜିତ କରୁଛି ବାରମ୍ବାର, ତାର ଏକଦମ ମାନେ ଯୋଉ ସେ ସବୁବେଳେ ଯୋଉ କହୁଛି କ'ଣ କିଳା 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 ହଉଛି, ସେ ଯୋଉ ନ୍ୟାସନାଲ ହାଇୱେରେ କିଳାଟା ଯାଉଥିଲା, ସିଏ ହୁଇସିଲ ମାରିକି ଡାକିଲା ଆସେ ବୋଲି। ତେଣୁ ଦୁର୍ଗା ପୂଜାରେ ମା ଦୁର୍ଗା ମା କାଳୀ ରୂପ ନେଇକି ଆସିଲେ, ପୁରା କିଳା ପୁରା ଆସିଲେ, ଆଉ କ'ଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।